ତ ଫାଇନାଲି ମୋ ପାଇଁ ଆସିଯାଇଛି ନୂଆ ମୋବାଇଲ। ଏଟା କ'ଣ? I OnePlus.
OnePlus 10R।
OnePlus 10R। ଏଇଟା ହେଉଛି ମୋ ପାଇଁ। ଏଥର ଭିଡ଼ିଓ ପୁରା ଧୁମ୍ ବନେଇବି। ସାର୍ ଦେଇଛନ୍ତି ମୋତେ, thank you. ନିହାତି ଓପନ୍ କରି ଦେଖୁଛି ଆପଣ ସମସ୍ତଙ୍କୁ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲ ଫ୍ରେଶ୍ ବ୍ଲଗ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି କରି ଷ୍ଟାର୍ଟ କରିବା ଆଉ ଆଜିର ବ୍ଲଗ। ଆଉ ଆଜିର ବ୍ଲଗ ଥମ୍ବନେଲରୁ ଜାଣିସାରିଥିବେ ମୋ ମନ ଟିକେ ଖୁସି ଅଛି। କାହିଁକି ଖୁସି ଅଛି, ଭିଡ଼ିଓ କଣ୍ଟିନ୍ୟୁ କଲେ ପୁରା ଜାଣିପାରିବେ। ଥମ୍ବନେଲ୍ ଟିକେ ଟିକେ ଜାଣିସାରିଥିବେ। ତ ମନ ମୋର ଖୁସି ଅଛି। ଚାଲନ୍ତୁ ଭିଡ଼ିଓ ପୁରା କଣ୍ଟିନ୍ୟୁ କରିଥାନ୍ତୁ। କଣ୍ଟିନ୍ୟୁ କଲେ ସବୁ କିଛି ଜାଣିପାରିବେ, ଜମା ବି ସ୍କିପ୍ କରିବେନି। ତା ପୂର୍ବରୁ କହି ରହୁଛି, ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ସବୁ ଭଲ ଲାଗୁଛି, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବା ପାରିବ। ଆଉ କମେଣ୍ଟ ତ ନିହାତି ଭାବେ ଜଣାନ୍ତୁ କେମିତି ଲାଗୁଛି ସବୁ ଭିଡ଼ିଓ ହେଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ତ ଆକ୍ଚୁଆଲି ଆଜି ସକାଳ ପାଖରୁ ହିଁ, ଓ ଲୋ ମାମା, ତ ଆଜି ସକାଳ ପାଖରୁ ହିଁ ମୁଁ ଭିଡ଼ିଓ କରିବା ପାଇଁ ଟାଇମ୍ ହିଁ ପାଇଲିନି, କାହିଁକିନା ସ୍ତ୍ରୀର ଟିକେ ଦେହ ଖରାପ ହେଇଯାଇଛି। ତେଣୁ ମୁଁ ପୁରା ବ୍ୟସ୍ତ ଆଜି ଦିନ ସାରା। ସେ ଟୋଟାଲି କିଛି କରିବାକୁ ହିଁ ଦେଉନି, କାଖରେ ଓହ୍ଲଉନଥିଲା, ଖାଲି କାଁ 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 ହେଉଥିଲା। ତ ଏବେ ଜଷ୍ଟ ମୁଁ ବାହାରିଛି, ତାକୁ ନେଇକି ଯିବି ଡକ୍ଟରଙ୍କ ପାଖକୁ। ତାର ଆକ୍ଚୁଆଲି ୟୁରିନ୍ ଇନଫେକ୍ସନ୍ କାହିଁକି ବାର ବାର ହେଉଛି ଛୋଟ ପିଲାଟାର, ପୁଣି ହଗିସ୍ ତାକୁ ମୁଁ 7-8 ମାସ ହେଲାଣି ହଗିସ୍ ବି ପିନ୍ଧଉନି, ବାର ବାର ଇନଫେକ୍ସନ୍ ହେଲା ବୋଲି। ତ ଏବେ ଜଷ୍ଟ ବାହାରିଛୁ ଆମେ ଡକ୍ଟରଙ୍କ ପାଖକୁ ଯିବୁ। ତ ଚାଲନ୍ତୁ, ତାକୁ ମୁଁ ଡକ୍ଟର ପାଖକୁ ନେଇକି ଯାଉଛି। ଡକ୍ଟର ପାଖରୁ ଆସିଲା ପରେ ଆପଣଙ୍କ ସାଥିରେ କଥା ହେଉଛି, କାହିଁକିନା ଭିଡ଼ିଓ କରିହେବନି, କାହିଁକିନା ମୁଁ ଗାଡ଼ି ଚଲେଇକି ଯିବି। ହଁ, ତ ଗାଡ଼ି ଚଲେଇକି ଯିବି ଏକା, ତ ଭିଡ଼ିଓ କରିହେବନି। ତ ଚାଲନ୍ତୁ ଯିବା ଶୀଘ୍ର ଶୀଘ୍ର, ତାକୁ ଡକ୍ଟର ପାଖକୁ ନେଇକି ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। କହିଦିଅ, କହ ମୁଁ ଆସୁଛି, କଥା ହେବି, କହିଦିଅ ସମସ୍ତଙ୍କୁ। କହ ଠାକୁରଙ୍କୁ କହିବେ ମୋ ଦେହ ଭଲ ହେଇଯାଉ। ତ ଚାଲନ୍ତୁ ଯିବା। ତ ଫାଇନାଲି ଡକ୍ଟରଙ୍କ ଘରୁ ଆସିକି ଏବେ ମୁଁ ପହଞ୍ଚି ଯାଇଛି ଘରେ। ଆଉ ଇଏ ସବୁ ମେଡ଼ିସିନ ହେଉଛି ଶ୍ରୀର, ଦେଖିପାରୁଥିବେ ଏତେ ସାରା ମେଡ଼ିସିନ। ତା ଭିତରେ ପୁଣି ମୋତେ ଗୋଟେ ସିରପ୍ ମିଳିଲାନି, ତାକୁ ଅର୍ଡ଼ର କରାହେଇଛି, ସୋମବାର ହିଁ ଆସି ପଡ଼ିବ, ପହଞ୍ଚିବ। ମାନେ ଯେଉଁଟାକି ଇନଫେକ୍ସନ୍ ହେଉଛି ତାର ବାର ବାର, ଟିକେ କଷ୍ଟଲି ପଡ଼ିବ। ସାର୍ କହିଲେ ସେ ସିରପ୍ଟା ତ ସେ ନାହିଁ, ତାଙ୍କ ପାଖରେ ଆଭେଲେବୁଲ୍ ନାହିଁ। ସେ କହିଲେ ସୋମବାର ଦିନ ଆଣିକି ଦେବେ। ତା ସହିତ ସାର୍ ଦେଲେ ଇଏ ମେଡ଼ିସିନ, ମାନେ ଝାଡ଼ା ଆକ୍ଚୁଆଲି ତାର ପ୍ରୋବ୍ଲେମ୍ ରହୁଛି ଯେଉଁଥିପାଇଁ, ସେଇଥିପାଇଁ ଏମିତି ବାର ବାର ପରିସ୍ରା ତାର ଇନଫେକ୍ସନ୍ ହେଉଛି। ତ ଏ ତିନିଟା ଦେଇଛନ୍ତି ସାର୍, ଝାଡ଼ା ଟିକେ ନରମ ହେବ, କ୍ଲିୟର ହେବ ବୋଲି। ଇଏ ଆଣିଲି, ଇଏ ଅଏଣ୍ଟମେଣ୍ଟ ଲଗାଇବାକୁ କୁହାହେଇଛି, ତା କୁଣ୍ଡେଇ ହେଉଛି। ଛୋଟ ପିଲା, କ'ଣ ଆଉ କହିବି, ବହୁତ କଷ୍ଟ ପାଉଛି ସିଏ। ମାନେ ଯେଉଁ ଝାଡ଼ା ତା ରେଗୁଲାର ତ ଆକ୍ଚୁଆଲି ହେଉନି, ମେଡ଼ିସିନ ଦେଲେ ହିଁ ଝାଡ଼ା। ଓ ଆଚ ଆଚ ଆଚ, ଦେଖନ୍ତୁ କେତେ କଷ୍ଟ ହେଉଛି ମୋ ଝିଅର। ଓ ଲେ ମୋ ମାମା, ଓ ଲୋ, ନାଇଁ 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 ନାଇଁ, ଏମିତିକା ହିଁ ହେଉଥିଲା ଦିନ ସାରା। ତେଣୁ ମୁଁ ଭିଡ଼ିଓ ଆଜି ବନେଇ ପାଇଲିନି। ତ ଏବେ ଯାଇଥିଲି ତ ଡକ୍ଟର ପାଖକୁ ଯିବି ବାହାରିଥିଲି, ତ ଭାବିଲିନି ଆପଣଙ୍କ ସହିତ ଟିକେ ସେୟାର କରିଦିଏ। ଏଇଆଡ଼େ ଖୁସି ଗୋଟେ ପଟେ ଲାଗୁଛି, ଗୋଟେ ପଟେ ଛୁଆ ପାଇଁ ବି ଟେନସନ୍ ଲାଗୁଛି। ବାର ବାର ଦେହ ଖରାପ ହେଉଛି, ଭାଇ ଭଉଣୀଙ୍କର ଭାରି ଟେନସନ୍। ମାନେ ଗୋଟେ ସପ୍ତାହ ଯାଇଥିବ ଠିକ୍, ଗୋଟେ ସପ୍ତାହ ପୁଣି ଦେହ ଖରାପ ହେଉଛି, ଥଣ୍ଡା, ଜ୍ୱର, କାଶ, ପୁଣି ଆର ଏ ଯେଉଁ ଝାଡ଼ା ପ୍ରୋବ୍ଲେମଟା ରହୁଛି ବାର ବାର। ତାକୁ ପ୍ରବଳ ମେଡ଼ିସିନ ଆମେ ଦେଲୁଣି, ହୋମିଓପାଥି, ଏଲୋପାଥି, କିଛି ମେଡ଼ିସିନ ଭଲ ହେଉନି। ତ ସାର୍ ପୁଣି କ'ଣ ଦୁଇଟା ସିରପ୍ ଦେଇଛନ୍ତି, କହିଲେ ରେଗୁଲାର ତାକୁ ଖାଇବା ପାଇଁ। ଆମେ ଭାବିଥିଲୁ କିନ୍ତୁ ତାକୁ କଟକ ନେଇକି ଯିବୁ ଭାରିଛୁ। ସାର୍ଙ୍କର ଟିକେ ଏବେ ପ୍ରାକ୍ଟିକାଲ ଏକ୍ଜାମ୍ ସବୁ ଅଛି, ତ ସେ ଟିକେ ସରିଗଲା ପରେ ତାକୁ ଆମେ କଟକରେ ଭାବିଛୁ ଦେଖେଇବୁ ବୋଲି ନେଇକି। ତ ଦେଖାଯାଉ କ'ଣ ହେଉଛି, ଏ ମେଡ଼ିସିନ କଣ୍ଟିନ୍ୟୁ କରୁ, ଜଣାପଡ଼ିବ। ଝାଡ଼ା ପାଇଁ ହିଁ ତାର ୟୁରିନ୍ ଇନଫେକ୍ସନ୍ ବାର ବାର ହେଉଛି, କାହିଁକିନା ଝାଡ଼ାଟା ଏତେ ଟାଣ ହେଉଛି ଯେଉଁ ସେ ବହୁତ କଷ୍ଟ ପାଉଛି। ଝାଡ଼ା ହେଲା ପରେ ବହୁତ କଷ୍ଟ ପାଉଛି। ମାନେ ଆଜି ଯଦି ତାକୁ ମୁଁ ଝାଡ଼ା ମେଡ଼ିସିନ ଦେବି, ମାନେ ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ତେଣୁ ଏପଟ ସେପଟ ମୋବାଇଲ ହେଉଛି, ସରି। ତ ଯଦି ମୁଁ ତାକୁ ଆଜି ରାତିରେ ଝାଡ଼ା ମେଡ଼ିସିନ ଦେବି, କାଲି ଛାଡ଼ିକି ତା ପରଦିନ ସେ ଝାଡ଼ା କରିବ। ତ କାଲି ଗୋଟେ ଦିନ ମଝିରେ ସେ ଏତେ କାନ୍ଦିବ, ମୋତେ କିଛି ବି କରିବାକୁ ଦେବନି, ଖାଲି ମୋତେ ଧରିକି ବୁଲାବ, ଭାରି କଷ୍ଟ ପାଉଛି। ତ ଏମିତି ଚାଲିଛି, ଆଉ କ'ଣ କରିବା। ଜଷ୍ଟ ଏବେ ହେଇଗଲାଣି। ଏବେ ଟାଇମ୍ କେତେ ହେଲାଣି ବାବା? 8:15 ନା କେତେ? 8ଟା।
8:15, 8:45।
ଓ ସରି, 8:45, 8:45 ହେଇଗଲାଣି। ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି 7:30 ବେଳେ, 8:45 ହେଲାଣି, ଏପର୍ଯ୍ୟନ୍ତ ବି ଆସିକି ଜଷ୍ଟ ତ ପହଞ୍ଚିଲି। ରୁଟି ଫୁଟି କ'ଣ ହେବ କ'ଣ ନାହିଁ ଜଣା ନାହିଁ। ସାର୍ଙ୍କୁ ଫୋନ୍ କରିଥିଲି, ସାର୍ କହିଲେ କି ରୋ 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 ଲୋ, ମୁଁ ପନିର ନେଇକି ଯାଉଛି, ପନିର ନେଇକି ଗଲେ ପନିର ଚିଲି ପନିର ହେବ କି କ'ଣ ହେବ। ଓ ଏମିତି ଟିକେ ଖେଳୁଛି, ପୁଣି ଯେତେବେଳେ କାଟୁଛି କାନ୍ଦୁଛି ଜୋରସେ। ତ ଚାଲନ୍ତୁ ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଏ, ତାର ସ୍ୱେଟର ଫୁଏଟର ଖାଲି କାଲି ଓ କାଢ଼ି କୁଡ଼ା ଦିଏ।
ମୁଁ ବି ଆସିଗଲି।
କାଢ଼ି କୁଡ଼ା ଦେଇ ସାରିଲା ପରେ ଦେଖାଯାଉ ସାର୍ କ'ଣ ନେଇକି ଆସିବେ ପନିର। ମାନେ ମୁଁ କହିଥିଲି ତ ଝିଅ ହଇରାଣ କରୁଛୁ, କିଣିକି ନେଇ ଆସିବ ତରକାରୀ, କିନ୍ତୁ ଦେଖାଯାଉ ତରକାରୀ କିଣିକି ଆଣିବେ କି ପନିର ନେଇକି ଆଇଲେ ଘରେ ବନାଯିବ। ଯାଉଛି ଯାଉଛି, ଆସିକିନା ଖାଲି ପ୍ୟାଣ୍ଟଟା ହିଁ କହିଲା କାଢ଼ ବୋଲି, ଶୀଘ୍ର ମୁଁ ପ୍ୟାଣ୍ଟଟା ହିଁ ଚେଞ୍ଜ କରିଛି, ତା ସ୍ୱେଟର ଫୁଏଟର କାଢ଼ିନି। ଓ ତ ଚାଲନ୍ତୁ, ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ସାର୍ ଆସିଲା ପରେ ମୁଁ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ ପୁଣି ଦେଖାଉଛି କ'ଣ ହେଉଛି ଆଗକୁ। ତ ରାଣୀ ମାଙ୍କର ଏବେ ସରିଲା ଖିଆ, ମାନେ ଆହୁରି ଟିକେ ବାକି ରହିଲା, ଖାଦ୍ୟ ଖାଉନି ଠିକ୍ସେ। ତ ସାର୍ ବି ଆସିକି ପହଞ୍ଚି ଯାଇଛନ୍ତି, ଆଣିଛନ୍ତି ପନିର। ମୁଁ କହିଥିଲି ତରକାରୀ ଆଣିବା ପାଇଁ, କିନ୍ତୁ ତରକାରୀ କହିଲେ ଆଣିନାହିଁ, ଅଲରେଡ଼ି ପନିର ବି କିଣି ଦେଇଥିଲେ। ପଡ଼ିଯିବ, ମେଡ଼ିସିନ ଅଛି, ମେଡ଼ିସିନ ଅଛି, ମେଡ଼ିସିନ ଅଛି। ଆଉ ଗୋଟେ ପିଲାଙ୍କୁ ଦେଖନ୍ତୁ କେମିତି ଭାଇର ସାର୍ଟ ପିନ୍ଧିକି ବୁଲିବ ସବୁବେଳେ, ଭାଇ ସାର୍ଟ ପିନ୍ଧିକି ବୁଲିବ।
ଏ ମେଡିସିନଟା, ଯୋଉ ମେଡିସିନ ମୁଁ ମେଡିସିନ ଷ୍ଟୋରରୁ ଆଣିଲି, ସେଠି ଆଭେଲେବୁଲ ନଥିଲା। ତ ସାର୍ଙ୍କୁ ମୁଁ ଫଟୋ ପଠେଇଥିଲି, ସାର୍ ପୁଣି ତ ସେ ମେଡିସିନଟା ସାର୍ ନେଇକି ଆସିଛନ୍ତି। କବାଟ ସେ ଖାଇସାରିଲା ମାନେ ସେ ଉପରକୁ ପଳେଇବ। କବାଟ ବନ୍ଦ କରି ଯା। Bye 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 bye. ହଁ, ଥାଉ, ହେଲା ହେଲା, ତମେ ଯାଅ। ତ ସେ ଖାଇ ଖୁଆ ଦେଇ ଉପରକୁ ପଳେଇଲା। ଚାଲନ୍ତୁ ଯିବା, ପନିରଟେ କରିବା, ପନିର। ତ ଚାଲନ୍ତୁ, ମୁଁ ଦେଖାଉଛି ଖୋଲିକି ଆପଣଙ୍କୁ ଏଇଟା। ନୂଆ ମୋବାଇଲ, ପୁରା ଭିଡ଼ିଓ ଧୁମ୍ ବନେଇବା ପାଇଁ ସାର୍ କହିଲେ, ତୁ ଯେତେ ଭିଡ଼ିଓ ଏଥର ବନଉଛୁ ବନା। ଏ କେତେ ପଡ଼ିଲା?
37।
37, 37,000। ଇଏ ଝିଅ ଆକୁ 2 ଦିନ ଚୁନା କରିଦବ। ଅଲରେଡି ଯୋଉ ଭିଡ଼ିଓ ମୁଁ ବନଉଛି, ମୋର ଏବେ ଯୋଉ ମୋବାଇଲଟା ଅଛି, ଏଇଟା କଣ 10?
ଏଟା 10 Pro.
Redmi 10 Pro, Redmi 10 Pro। ଏଥିରେ ମୁଁ ଭିଡ଼ିଓ ବନଉଛି। ଏଟା ଅଲରେଡି ତାର ପଛପଟ ଅବସ୍ଥା ବାର ବାଜି ଯାଇଛି, ତାର ଅବସ୍ଥା ନାହିଁ। ଝିଅ ତାକୁ ପକେଇ ପକେଇ ତା ଅବସ୍ଥା ଗଲାଣି। ଆଉ ଏଟା ଯଦି ମୁଁ ଏବେ ୟୁଜ୍ କରିବି, ମାନେ 36, 36, 37,000 ମୋବାଇଲ, 37ଟା 37 ଟଙ୍କା ବି ସେ 10 ଦିନ ବନେଇଦବ ଏକାଥରେ।
37।
ତ ସାର୍ କହୁଛନ୍ତି ଏଟା ନେଇଯିବା ପାଇଁ, କିନ୍ତୁ ମୋର ଇଚ୍ଛା ନାହିଁ, କାହିଁକିନା ଝିଅ ଏବେ ଛୋଟ ଅଛି, ସେ ଜାଣିନି ନା, ସେ ଫୋପାଡ଼ି ଫୋପାଡ଼ି ରାଗି ଯାଉଛି ତ ମୋବାଇଲ ଧରିକି ଫୋପାଡ଼ି ଦଉଛୁ। ତେଣୁ ମୁଁ ଇଚ୍ଛା ଥିଲେ ବି ନବାକୁ ଇଚ୍ଛା ହଉନି ଝିଅ ପାଇଁ। ଆଉ ଇଏ ଯୋଉ ପିଲାଟେ ଅଛି, ଇଏ ଭାରି ଭଲ ପିଲାଟା। ଇଏ ଆଉ ତାଠୁ ଆହୁରି, ଇଏ ତାଠୁ ଆହୁରି। ତେଣୁ ଏଟା ସାରି ଏବେ ୟୁଜ୍ କରିବେ। ଶ୍ରୀ ବଡ ହଉ, ବଡ ହେଲା ପରେ ଦେଖିବା ଗୋଟେ ୱାନ୍ ପ୍ଲସ୍ ଧରିବା।
ଧରିଛ ବା ଏବେ ୱାନ୍ ପ୍ଲସ୍।
ଧରିଛି, ଏଟା ଧରିଛି ମାନେ ମୁଁ ନିଜେ ୟୁଜ୍ କରିବି, ହେଲା।
ହଉ।
ତ ଏ କେତେବେଳେ କିଣିଲ?
4 ଟଙ୍କା।
ଚାର୍ଜର?
ଚାର୍ଜର ଅଛି।
ତା ଭିତରେ ସବୁ ଅଛି।
ସବୁ।
ଚାର୍ଜର।
କେମିତି?
ତ ୱାନ୍ ପ୍ଲସ୍ ମୋବାଇଲ ଗୋଟେ ମାନେ ୟୁଜ୍ ନ କଲେ ନାହିଁ, ଧରି ତ ପାରିବି। ମାନେ ଝିଅ ପାଇଁ ହିଁ କେବଳ ଡର ଲାଗୁଛି, ଆଉ କିଛି ନାହିଁ। ନହେଲେ ସେଥିରେ ଆଉ କିଛି ଝିଅ ପାଇଁ। ତାପରେ ମୋର ବି ବେଖିଆଲି, ମୁଁ କେତେବେଳେ ଫ୍ରିଜ ଉପରେ ଥୋଇ ଦଉଥିବି, କେତେବେଳେ ସେଲ୍ଫ ଉପରେ ଥୋଇ ଦଉଥିବି, ଖସି ପଡିବ ଛତୁ।
ଛତୁ।
ଇଏ କଣ?
ଚାର୍ଜର।
ଚାର୍ଜରଟା, ୱାଓ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ରେଡ୍ ୱେୟାର ହେଇଛି ତାର ଚାର୍ଜରର ତାରଟା। ଚାର୍ଜରଟା ବି ଏଇଟା। ଆଉ ତ ହେଡଫୋନ୍ ଫେଡଫୋନ୍ କିଛି ଦବନି?
ଏଟା କଣ?
ଏଟା ଦେଖିଲେ କଣ?
ଓହୋ, ସେ ଯୋଉ ପିନ୍ଟା ଥିବ।
ଏଟା ଅଲଗା କିଛି ବୋଧେ।
ହୁଁ, ଏ ଯୋଉ ତା ପିନ୍ଟା ଥିବ।
ଏଗୁଟା କରୁଛନ୍ତି।
ଓ, ବହୁତ ଖୁସି ଲାଗୁଛି। ଚାଲନ୍ତୁ, ଆଉ ଭିଡ଼ିଓ ଏମିତି ପୁରା କଣ୍ଟିନ୍ୟୁ କରିଥାନ୍ତୁ। ମାନେ ସାର୍ ନେଇକି ଜଷ୍ଟ ଆସିଲେ। ଆଜି ଏଇଟା ଖରାବେଳେ କିଣିଥିଲ?
4ଟା।
4ଟା ସ୍କୁଲ ସରିଲା ପରେ ହିଁ କିଣିଥିଲେ, କିଣିକି ନେଇକି ଆସିଛନ୍ତି। ସାର୍ଙ୍କର ବି ମୋବାଇଲଟା ବି ପୁରା ଇଏ ପଛପଟେ ଇଏ ୱାଲପେପର ଇଏ ସବୁ ଇଏ ବି ଭାଙ୍ଗିଗଲାଣି।
ଗଲାଣି।
ଇଏ ଝିଅ ପୁଅ ପୁରା ତାର ଅବସ୍ଥା ବାହାର ବଜେଇ ଦଉଛନ୍ତି।
37,000 ପରେ।
OnePlus 10R। ତ କୁଆଡ଼େ ଗଲା ନୂଆ ମୋବାଇଲ, କୁଆଡ଼େ ଗଲା? ତ କେମିତି ଲାଗିଲା ଆମର ନୂଆ ମୋବାଇଲ OnePlus 10R, ନିହାତି ଭାବେ କମେଣ୍ଟ ବକ୍ସରେ ଜଣା। ଏଇଟା ତାର ପଛପଟେ ପକେଇଛ ତାର କଭରଟା ନା? ଟିକେ ଖୋଲ ଖୋଲ।
ଦେଖିଦେବ ଇଏ।
Yes, ready. Wow, ତ ଇଏ ହଉଛି ତାର ପଛପଟ। ସାର୍ ଆକ୍ଚୁଆଲି କଭର ଦେଇ ଦେଇଥିଲେ। ଇଏ ଫ୍ରଣ୍ଟ ଅଛି। ମାନେ ଏଥିରେ କିଛି ସେଟିଂ ଏପର୍ଯ୍ୟନ୍ତ ହେଇନି, ଜଷ୍ଟ ଆସିଲା ମୋବାଇଲ, ତ ସେଟିଂ ସବୁ ରାତିରେ ହବ ଇଏ। ତାପରେ ଜାଣିଥିବେ, ଯେମିତିକା ନୂଆ ବାହା ହେଇକି ଆଇଲା ପରେ ଯଦି ଟ୍ରିଟମେଣ୍ଟ କରାଯାଏ, ବର୍ଷେ ନୁହେଁ, 6-7 ମାସ ଗଲା ପରେ ସେ ସବୁ ଯାଏ। ସେମିତିକା ଘରକୁ ନୂଆ ନୂଆ ଜିନିଷ ଯାହା ବି କିଛି ଆସେ, ମାନେ ଟ୍ରିଟମେଣ୍ଟ ମାନେ ପୁରା ଭଲ କିନା କରାଯିବ। 2-3 ସପ୍ତାହ ଗଲା ପରେ ସେ ସେମିତିକା ରଖାଯିବ। ତ ଏବେ ସାର୍ ମୁଁ ଜାଣିଛି ଆକୁ ପୁରା ଡେଲି ଖୋଲିବେ, ସଫା କରିବେ, ସବୁ କରିବେ। ତାର 2-3 ମାସ ଗଲା ପରେ ଆଉ ତାର କେୟାର କରାଯିବନି। ମାନେ ଏମିତିକି ମୋର ସ୍କୁଟି ଯେତେବେଳେ ଆସିଥିଲା, ମୋର ସ୍କୁଟି ଯୋଉଥିରେ ଆସିଥିଲା, ମାନେ ସେଦିନ ରାତିରେ ସାର୍ ଟୋଟାଲି ଘର ଭିତରେ ଆଣିକି ସ୍କୁଟିକି ହଲରେ ରଖିଥିଲେ, ଗ୍ୟାରେଜରେ ରଖିଲେନି। ମାନେ ନୂଆ ସ୍କୁଟି କାଳେ କି ନେଇଯିବ। ମାନେ ଗୋଟେ ସପ୍ତାହ ପାଖାପାଖି ଘର ଭିତରେ ହିଁ ରଖା ହେଇଥିଲା ସ୍କୁଟିକୁ।
ତାପରେ ଉପରେ ଆମର ସେ ଭାଇ ଭାଉଜ କହିଲେ, ଆରେ କିଛି ହବନି, କେହି ନେବେନି, ବାଇକ୍ ତ ଥୁଆ ହଉଛି, କେହି ନେବେନି, ସ୍କୁଟି କହିଲା ନୂଆ ନୂଆ ଜିନିଷ ନା। ତ ସେଇରକ କଥା, ନୂଆ ନୂଆ ଜିନିଷକୁ ପୁରା ଯେମିତି କେୟାର ନିଆଯିବ, ତାର ମିନିମମ୍ 2-3 ସପ୍ତାହ ଗଲା ପରେ ଗଲା।
କାମ କରିଦବ।
କାମ ଖତମ। ଏ କଭରଟା ବଢିଆ ହେଇଛି, କଭରଟା ମତେ ବଢିଆ ଲାଗୁଛି। ଆଉ ବ୍ଲାକ୍ ର ତାର ଏଟା ଅଛି, ଗୋଲ୍ଡେନ ଉପରେ କାମ ହେଇଛି, ବହୁତ ହି ବଢିଆ ଲାଗୁଛି। ତ ନୂଆ ବର୍ଷ ଷ୍ଟାର୍ଟିଂ କହିପାରିବିନି, କିନ୍ତୁ ଅଧା ହେଇ, ମାନେ ନୂଆ ବର୍ଷ ଫେବୃଆରୀ ହେଲାଣି ନା, ଫେବୃଆରୀ ଯାହା ଗୋଟେ ୱାନ୍ ପ୍ଲସ୍ ମିଳୁଥିଲା, କିନ୍ତୁ କ'ଣ କରିବା, ଝିଅ ପୁଅ ପାଇଁ ଦୂର ଜୁହାର, କାରଣ ଯଦି ଟିକେ ଖସିକି ଭାଙ୍ଗିଗଲା ମାନେ ହାର୍ଟ ପଳେଇବ। ତ ମୋ ମତରେ ଏତେ ଟଙ୍କା ଦେଇ ମୋବାଇଲ କିଣିବା ଅପେକ୍ଷା ସେତିକି ଟଙ୍କାରେ ଯଦି ଗୋଟେ ରାଣୀ ହାର ମତେ ଦେଇ ଦେଇଥାନ୍ତେ ସାର୍, ମୁଁ ଆହୁରି ବହୁତ ଖୁସି ହେଇଥାନ୍ତେ। କ'ଣ କହୁଛୁ କୁହ ଟିକେ, କ୍ୟାମେରା ବୁଲେଇଲି ତମ ଆଡ଼େ କୁହ। ଦିନ ସାରା ଏତେ ଥକା ହେଲାଣି, ଏବେ ପ୍ରାକ୍ଟିକାଲ ଚାଲିଛି ସ୍କୁଲରେ, ଥକା ହେଇଯାଉଛି। କାଲି ତ ଆସି ପୁରା ଶୋଇ ପଡ଼ିଥିଲେ ସାଙ୍ଗେ ସାଙ୍ଗେ, 10ଟା ବେଳକୁ ଆଇଲେ ପୁରା ମୁଣ୍ଡ କ'ଣ ହେଲା, ଟିକେ ଗଡ଼ି ପଡ଼ିଥିଲେ। ଆଜି ଜଷ୍ଟ ଏବେ ବି 10ଟାରେ ଆସିକି ପହଞ୍ଚିଲେ ରାତିରେ। ତ 37,000 ଟଙ୍କା, 37,000 ଆରାମସେ ଗୋଟେ କ'ଣ ହେଇଯାଏ, କ'ଣ ହେଇପାରିବ, ସବୁ କିଛି ହେଇପାରିବ। ରାଣୀ ହାର କିନ୍ତୁ ହେଇପାରିବନି, କିନ୍ତୁ ଗହଣାଟା ହେଲେ ଆମେ ପରମତ ତାକୁ ୟୁଜ୍ କରିପାରିବା, କି ଦରକାର ପଡ଼ିଲେ କୋଉଠି କ'ଣ ବନ୍ଧା ପକେଇ ପାରିବା, ବିକି ପାରିବା। ମୋବାଇଲ ଥୋଡ଼ି ନା ସେକେଣ୍ଡ ଟାଇମ୍ ବିକିଲେ ତାକୁ, ଏଇଟା ସେକେଣ୍ଡ ଟାଇମ୍ ବିକିଲେ କେତେ ଟଙ୍କା ବିକ୍ରି ହବ? ବିକ୍ରି 3000 ଟଙ୍କା ବି ହବ କି ନାହିଁ? ହେଲା, 3000 ଟଙ୍କା ବି ହବ କି ନାହିଁ? ତ ଚାଲନ୍ତୁ, ଆସିଗଲା ଗୋଟେ ନୂଆ ମୋବାଇଲ। ଏପର୍ଯ୍ୟନ୍ତ ଶ୍ରୀ ଅଛି ଉପରେ, ସିଏ ଦେଖିଲା ମାନେ ଖାଲି ଭିଡ଼ିଓ, ଖାଲି ଭିଡ଼ିଓ।
ଚୁନା ହେଇଯିବ। ଏଇଟା କଣ ହବ?
ଏଇଟା ତୁ ନେଇଯିବୁ ଆଉ ସ୍କୁଲ। ୟେସ୍, ମୁଁ କହିଲି ଆଗଲା ଏଇଟା କ'ଣ ହବ, ବାବାର ପୁରୁଣା ମୋବାଇଲ, ଏଇଟା କ'ଣ ହବ? ମୁଁ କହିଲି ତୁ ନେଇଯିବୁ ସ୍କୁଲକୁ ଆଉ ତା ମନ ଭାରି ଖୁସି। ଏଇଟା କ'ଣ ଥିଲା? ସାମସଙ୍ଗ
ମାମା, ମୁଁ ସାମସଙ୍ଗ ନେଇଯିବି।
Samsung Galaxy M31.
ଏଇଟା ସାମସଙ୍ଗ ଗ୍ୟାଲାକ୍ସି M31 ସାର୍ଙ୍କର, ମୋର ହଉଛି ରେଡମି 10 ପ୍ରୋ।
ମୋର
ଏବେ ଘରକୁ ଆସିଗଲା ଆମର ୱାନ୍ ପ୍ଲସ୍। ଆପୁଲଟା କେବେ ଆସିବ? ଆପୁଲ।
Apple.
ମୁଁ ଗୋଟେ ଆପୁଲ ନେବି ଗୋଟେ।
ମାମା, ମୁଁ ଏଇଟା କଣ କରିବି?
ହେ, ତୁ କ'ଣ କରିବୁ? ଏଇଟା ତୋର କ'ଣ କାମ? ମୋବାଇଲ ତୋର କ'ଣ? ଛୋଟ ପିଲା। ଆଉ ଅନଲାଇନ କ୍ଲାସ୍ ହଉଛି ନା କ'ଣ?
ମୁଁ ବଡ।
ଏଟା ୱାଇଫାଇ ଅନ୍ ଅଛି, ଏଟା ଚାଲିଛି କି ହଟସ୍ପଟ ଚାଲିଛି?
ନା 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 ନା।
ତ କମେଣ୍ଟ ନିହାତି ଭାବେ ଜଣେଇବେ ଆମର ୱାନ୍ ପ୍ଲସ୍ ମୋବାଇଲ ଆପଣଙ୍କୁ କେମିତି ଲାଗିଲା, ଆଉ ମୋର ନବାଟା ଠିକ୍ ହବ ନା ଏବେ ମୋର ଏତିକି ମାନେ ଏତେ ଦାମିକା ମୋବାଇଲ ମୁଁ ଏବେ ୟୁଜ୍ କରିବାଟା ଠିକ୍ ହବ ନା ନାହିଁ। ତଥାପି 10 ପ୍ରୋଟା କେତେ ନେଇଥିଲା? ରେଡମି 10 ପ୍ରୋଟା?
ତମର।
13,000 ନା କେତେ? 18,000। ରେଡମି 10 ପ୍ରୋଟା 18,000 ନେଇଥିଲା। ମାନେ ସେତେବେଳେ ସେ ଛୋଟ ଛୋଟ ନୁହେଁ, ବେବି ହେଇନଥିଲା ନା? ବେବି ନା, ବେବି ହେଇସାରିଥିଲା। ମୁଁ ଭିଡ଼ିଓ କରିବା ପାଇଁ ଆଣିଥିଲି ସେ ମୋବାଇଲ।
ଗଲା, ସବୁ ଗଲା।
ଭିଡ଼ିଓ କରିବା ପାଇଁ ଆଣିଥିଲ ନା? ହଁ, ନାଇଁ, 10 ପ୍ରୋଟା ବି ସେମିତି ଆସିଥିଲା, ଶ୍ରୀ ହେଇସାରିଲା ପରେ ଆସିଥିଲା, କିନ୍ତୁ ଶ୍ରୀ ସେତେବେଳେ ଛୋଟ ଥିଲା। ମୋବାଇଲ ଏବେ ହିଁ ଭଙ୍ଗା ଭଙ୍ଗି ହେଉଛି, କାହିଁକିନା ସେ ଏବେ ବଡ଼ ହେଲାଣି, ରାଗିକି ଯେତେବେଳେ ନ ବାହାରୁଛି, ନଦେଲେ ଫୋପଡ଼ା ଫୋପଡ଼ି କରୁଛି। ତ ସେଟା ବି ସେମିତି ଭିଡ଼ିଓ ବନେଇବା ପାଇଁ ଆସିଥିଲା। ଆଗରୁ ଲିନୋଭୋ ଥିଲା ମୋର, ତ ୱାନ୍ ପ୍ଲସ୍ ଆସିଲା। ଦେଖାଯାଉ ଆପଲଟା ମୋତେ ସାର୍ କେବେ ଦେଉଛନ୍ତି। ମାନେ ଦେଖନ୍ତୁ, ଏତେ ଦିନ ସାରା ପରିଶ୍ରମ କରିକି, ମାନେ ସକାଳ 8ଟା ପାଖରୁ ଗଲେଣି। ନୂଆ ମୋବାଇଲ, ମୁଁ କହିଲି ନା, ନୂଆ ମୋବାଇଲ ମାନେ ତାକୁ ଏଇନା ପୁରା ନୂଆ ବୋହୂ ଭଳିଆ ରଖାଯିବ। ତେଣୁ ଚେଞ୍ଜ ଫେଞ୍ଜ ନ କରିକି ଲାଗିଛନ୍ତି ଆମ ସେଇ ନୂଆ ମୋବାଇଲ ସାର୍ ଲାଗିଛନ୍ତି। ଆଉ ନାଇଁ ନାଇଁ, ନେବେନି, ଥାଉ, ତମେ ୟୁଜ୍ କର।
ନିଅ।
ଏ ଝିଅଟା ଅବସ୍ଥା ରଖିବନି ବାବା, ତା ଅବସ୍ଥା ପୁରା 12 ବଜେଇ ଦେବ ସେ। ଦିନ ରାତି ମୋବାଇଲ ଦେଖୁଛ ଦେଖୁଛ, ମୋବାଇଲ ଡାଟା ହିଁ ସାର୍ ଦେଉଛି, ସେ ଦେଖି ଦେଖି ମୋବାଇଲ। ତ ଏ ମୋବାଇଲକୁ ଆଜି ରାତିରେ ଘାଣ୍ଟିଲେ ସାର୍। ଚାଲ ଦେଖିବା, ତାର ଖିଆ ହେଉଛି, ଦେଖାଯାଉ। ଆଉ ଇଏ ଖାଲି କହୁଛି ମତେ ଗୋଟେ ମୋବାଇଲ ଦେଇଦିଅନ୍ତି କି। ହେଁ, ଜଗିକି ବସିଛି, ମାଛକୁ ଯେମିତି ବଗ ଜଗିକି ବସେ ଘାଟର, ସିଏ ସେମିତି ଜଗିକି ବସିଛି ସେ ସାମସଙ୍ଗ ଗ୍ୟାଲାକ୍ସି ନବ ବୋଲି।
ଏଇଟା ଏଇଟା।
ଆଉ ତୁ ହେଇଗଲୁଣି ମୋବାଇଲ ଧରିବା ପାଇଁ, ନାଇଁ କି?
ଇଏ।
ଇଏ ପନିର ଏଠି କାଟିକି ଏମିତି ନେଇଯାଇଛି। ଦେଖିପାରୁଥିବେ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ, ଅଦା। ଆକୁ ହିଁ ମୋତେ ବେଷ୍ଟ ଲାଗେ ପକେଇଲେ ପକୋଡ଼ାରେ। ଆଉ ପକୋଡ଼ା କରିସାରିଲା ପରେ ତା ଯେଉଁ ଟେଷ୍ଟ ଲାଗେ, ସ୍ମେଲଟା ଆଉ ତା ଟେଷ୍ଟ ଗଜବ। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିବି, ଦରଦରା, ପୁରା ପ୍ଲେନ୍ ନୁହେଁ, ଟିକେ ଖଦରା ଖଦରା କରିବି। ଚାଲନ୍ତୁ, ତାକୁ ଗ୍ରାଇଣ୍ଡିଙ୍ଗ କରିବି, ଦେବି, ତାପରେ ପ୍ରୋସେସ୍ ଦେଖାଉଛି କ'ଣ ପରେ କ'ଣ କରୁଛି ମୁଁ। ଦେଖନ୍ତୁ, ଏଇ କେମିତି ଗ୍ରାଇଣ୍ଡିଙ୍ଗ କରିଛି ମୁଁ, ପୁରା ପ୍ଲେନ୍ ନୁହେଁ, ଖଦରା ଖଦରା କରିଛି। ତ ଏଥିରେ ଏବେ ଦେଇଦେବା ଏଠି। ସ୍ମେଲ୍ ମାନେ କଞ୍ଚା ଯଦି ରାଗ ରାଗ ଥିବ, ତା ସ୍ମେଲଟା ବଢ଼ିଆ। ସବୁ ଦେବିନି, ଟିକେ ରଖିଦେବି। ଦେବି କେତେବେଳେ ନା ଯେତେବେଳେ ଚିଲି ପନିର ବନେଇବି, ମସଲା, ପିଆଜ, କ୍ୟାପ୍ସିକମ୍ ଆଡ଼୍ କରିବି। ଦେଲା ପରେ ଏଥିରେ ମୁଁ ଦେବି ଟିକେ ଇଏ କଲର୍ ପାଇଁ, ସାଇଡ଼୍ କରିଦେବା। ସେଥିରେ ଦେବି କର୍ଣ୍ଣଫ୍ଲୋର୍। କିଏ କିଏ ଅଛନ୍ତି ମଇଦା କର୍ଣ୍ଣଫ୍ଲୋର୍ ଏମିତି ଆଡ଼୍ କରନ୍ତି, ମୁଁ କେବଳ କର୍ଣ୍ଣଫ୍ଲୋର୍ ବନେଇବି, ମଇଦା ଦେବିନି। ତ କର୍ଣ୍ଣଫ୍ଲୋର୍ ମିନିମମ୍ 4-5 ଚାମଚ ଦେଇଦେଲି। ମୋବାଇଲ ଗୋଟେ ଥର ଧରିଛି, ସେପଟ ସାଇଡ଼୍ ଲାଇଟ୍ ଆସୁନି, ତେଣୁ ଭଲ ଅଛି ମୋବାଇଲ। ଟିକେ ଆଡ଼୍ କରିବି ତେଲ। ତେଲ 2 ଚାମଚ ପାଖାପାଖି ଆଡ଼୍ କରିଦେଲି। ତାପରେ ଦେବି ସେଥିରେ ଟମାଟୋ ସସ୍। ଆଉ ଚିଲି ସସ୍ ଆଡ଼୍ କରିବିନି, କାହିଁକିନା ଅଲରେଡ଼ି ମୁଁ ଗ୍ରାଇଣ୍ଡିଙ୍ଗ କରିଛି କଞ୍ଚା ଲଙ୍କା। ଟିକେ ଦେବି ସ୍ୱାଦ ଅନୁସାରେ ଲୁଣ। ତ ଟିକେ ଦେବା ସ୍ୱାଦ ଅନୁସାରେ ଲୁଣ, କାହିଁକିନା ଅଲରେଡ଼ି ଟମାଟୋ ସସ୍ରେ ବି ଲୁଣ ଟିକେ ଥାଏ। ତ ଆପରେ ଆକୁ ସବୁ ଭଲକି ମିକ୍ସ କରିନେଉଛି। ଦେଖିପାରୁଥିବେ, ଗୋଳିକି ରେଡ଼ି ହେଇଯାଇଛି। ଏଠି ମୁଁ କଢ଼ାରେ ବସେଇ ସାରିଛି ତେଲ। ତେଲ ବି ମୋର ହେଇଗଲାଣି ଗରମ। ତ ଏବେ ଛାଣିବା, ଚାଲନ୍ତୁ ଛାଣିବା। ଏମିତି କରିକି ମୁଁ ଏବେ ସବୁ ଛାଣିଦେବି, ତାପରେ ଆପଣଙ୍କୁ ନେକ୍ସଟ ଦେଖାଉଛି। ତ ଇଏ ଛାଣିବା ଭିତରେ ଆଉ ତ ଅଛି ଛାଣିବା ପାଇଁ। ତ ଚାଲନ୍ତୁ, ମୁଁ ସେ ଅଟାଟା ଚକୁଡ଼ି ଦେଉଛି। ଶୀଘ୍ର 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 କରିବାକୁ ପଡ଼ୁଛି। ସାର୍ କୋଡ଼ାଲେ ଆଉ ତମେ କହିଲେ କରିବ ହେଲା, ଆଣିଲେ କହିଲେ ମୁଁ ଗଲେ କରିବି। କ'ଣ କରିବା, ଥକିକି ବି ଆସୁଛନ୍ତି ଦିନ ସାରା ଖଟି ଖଟିକା। ତ ପୁଅ ଝିଅ ଅଛନ୍ତି ଉପରେ, ତେଣୁ ଚାଲିଛି ଶୀଘ୍ର ଶୀଘ୍ର କାମ। ଏ ଘଣ୍ଟାଟା ଗୋଟେ ଲେଟ୍ ହେଇଛି, ଜଣା ପଡ଼ୁନି। ସେ ଘଣ୍ଟା ଅନୁସାରେ କାମ କଲା ମାନେ ସବୁ ଲେଟ୍ ହେଇଯିବ। ତ ଅଲରେଡ଼ି ଇଏ ହେଇଯାଇଛି ମୋର ପନିର ପକୋଡ଼ା ଛଣା।
ସଫ୍ଟ ଅଛି, ଭିତରେ କ୍ରିସ୍ପି କ୍ରିସ୍ପି ଅଛି। ଏସବୁ ରେଡ଼ି। ତେଲ ଅଲରେଡ଼ି ଗରମ ହେଇଛି। ଏଠି ପିଆଜ, କ୍ୟାପ୍ସିକମ୍। ଚାଲନ୍ତୁ, ତାପରେ ଆରମ୍ଭ କରିଦେବା ନେକ୍ସଟ ପ୍ରୋସେସ୍। ନେକ୍ସଟ ପ୍ରୋସେସ୍ କ'ଣ? ଡାଇରେକ୍ଟ ପିଆଜ କ୍ୟାପ୍ସିକମ୍କୁ ଦେଇଦେଲି। ଦେଲା ପରେ ଇଏ ଯେଉଁ ରଖିଛି କଞ୍ଚା ଲଙ୍କା, ରସୁଣ, ଅଦା, ଧନିଆ ପତ୍ର, ତାକୁ ବି ଏବେ ଆଡ଼୍ କରିଦେଉଛି। ତ ସେ ମସଲାକୁ ଦେଇଦେଇଛି, ଆକୁ ଟିକେ ଏବେ ଭାଜି ନେବି। ଏପଟେ ପାଣି ଗରମ କରୁଛି ମୁଁ। ପାଣି ଗରମ କରିବାର କାରଣ ହେଉଛି ଅଟା ଚକଟା ଯିବ। ଅଟାଟା ମୋର ପତିଦେବ ଚକଟିବେ।
ୟେସ୍।
ପତିଦେବ କହିଲେ କି ଅଟା ଅଛି, ମୁଁ ଚକଟୁଛି, ମୋତେ ଗରମ ପାଣି ଦିଅ, ମୁଁ ଉଷୁମ ପାଣିରେ ଚକଟିବି।
ମୁଁ ସାଂଘାତିକ ରୋଷେଇଆଟା।
ସାଂଘାତିକ ରୋଷେଇଆ। ହଁ, ତ ଅଟା ସାର୍ ଚକଟିବେ, ମୁଁ ଚକଟୁଥିଲି ନାହିଁ, ମୋତେ ଦେ, ମୁଁ କିଛି ହେଲ୍ପ ଟିକେ କରେ। ତ ଉଷୁମ ପାଣି, ଆରେ ବେଶୀ ଗରମ ଥିବ ଦେଖିକି ନା। ମୋ ଗେଲି ମାମା କ'ଣ ଆଣିଛୁ ମୋ ପାଇଁ? ଲୋ ବାବା, ବିସ୍କୁଟ ଆଣିଥିଲ।
ସେ ବିସ୍କୁଟ ଗୋଟେ ଖାଉଥିଲା, ସେଇଟାକୁ ନେଇକି ଆସିଛି।
Thank you ମାମା, ମୋ ଝିଅ ମୋ ପାଇଁ ବିସ୍କୁଟ ଆଣିଛି। Thank you. Clap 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 clap. Thank you.
ଇଏ କଣ ଅଙ୍କଲ?
ଆଜି ଅଙ୍କଲ ଆଜି କରୁଛନ୍ତି। ଆଉ ଆଜି ଅଙ୍କଲଙ୍କର ଇଚ୍ଛା ହେଲା ଟିକେ ଅଟା ଚକଟିବେ, ତେଣୁ ଅଙ୍କଲ କହିଲେ ମୁଁ ଅଟା ଚକଟୁଛି।
ଆଉ ତରକାରୀ କିଏ କରୁଛି?
ତରକାରୀ ଆଣ୍ଟି କରୁଛନ୍ତି। ପନିର ଖାଇବୁ? ପନିରଟା ମୁଁ ରାଗ କରିଦେଲ ମାମା, ରହିଯା ଦଉଛି।
ଆଜି କଣ ରାତିରେ ସ୍ପେଶାଲ?
ଆଜି ସ୍ପେଶାଲ ଚାଲିଛି, ଦେଖୁନୁ ନେ।
ଚିଲି ପନିର ରୁଟି।
ବାহ।
ରହିଯା ନା ନା।
ଆଉ କିଏ ସେକିବ, କିଏ କଣ କରିବ?
ଗରମ ଅଛି, ଗରମ ଅଛି ଲୋ, ଦେଖିକା। ଶ୍ରୀ ଟିକେ ଖାଇଦେଲା, ନା ଟିକେ ଖାଇଦେଲା। ଟେଷ୍ଟି ନା? ହୁ ହୁ କେମିତି କରୁଛୁ? ହୁ ହୁ। ଓ ତ ଅଟା କେମିତି ଚକଟା ହେଉଛି ସାଙ୍ଗ ପାଖରେ ଶିଖନ୍ତୁ। ଲେଟ୍ ହେଇଗଲାଣି, ତେଣୁ ଏଠି 10:30 ହେଲାଣି, ତେଣୁ ସେଥିପାଇଁ କହିଲେ ଦେ ମୁଁ ବି ଟିକେ କରିଦେଉଛି ହେଲ୍ପ ଟିକେ। ଅଟାଟା ଚକଟୁଛନ୍ତି।
ମୁଁ ତ
କ'ଣ ଆଉ ପନିର ଖାଇବ ମୋ ଝିଅ? ଚାଲ, ଭାଇ ସାର୍ଟ ପିନ୍ଧିଛି, ତାର ଗଳି ପଡୁଛି ସବୁବେଳେ, କହିବ ଭାଇ ସାର୍ଟ ପିନ୍ଧିବି ଆସେ। ତ ଗରମ ପାଣି ଦିଆ ହେଇଥିଲା, ପୁଣି ସାର୍ ଅର୍ଡ଼ର କଲେ କି ତେଲ ଟିକେ, ତେଲ ଆଣିକି ପକେଇ ଦିଅ। ଆଚ୍ଛା, ରୁଷିଆ ଯାହା କହିବେ ସେଇଆ ଦିଆଯିବ। ମାନେ ଅଟା ଚକଟି ଚକଟା ଚାଲିଛି, ଏଠି ଆସି 2 ଜଣ ଜଗି ବସିଲେ କଞ୍ଚା ଅଟାକୁ ଖାଇବେ। ଦିଅ ଦିଅ ଦିଅ, କେମିତି ହଉଛି ଦେଖ।
ମା, ବାବା କଣ ବନଉଛନ୍ତି?
ବାବା କ'ଣ ଆଜି ବନଉଛନ୍ତି, ଖାଇବ ଆଉ। ତମେ ସେ ଚକଟିଲା ଭିତରେ ତ ଭାଇ ଭଉଣୀ ସବୁ ବସିଗଲେଣି ଖାଇବ ବୋଲି, ଆଉ ହବା ପର୍ଯ୍ୟନ୍ତ ରହୁ।
ମା, ଆଉ କଣ କର?
ତ ଏଠି ପିଆଜ କ୍ୟାପ୍ସିକମ୍ ଟିକେ ଭାଜି ହେଇଥିଲା, ତେଣୁ ମୁଁ ସେଥିରେ କ୍ୟାପ୍ସିକମ୍ ଇଏ କ'ଣ ସରି ଟମାଟୋ ସସ୍ ଆଉ ଚିଲି ସସ୍, ଲୁଣ ଆଡ଼୍ କରିଦେଇଥିଲି, ଦେଖେଇ ପାରିନଥିଲି। କୋଉଠି ସକ୍ସ ଛାଡ଼ି ଦିଆଇଲ? ଆଣ୍ଟିଙ୍କର ସକ୍ସ ଛାଡ଼ି ଦିଆଇଲ? କ'ଣ ପାଇଁ ଛାଡ଼ି ଦିଆଇଲ? ଭୁଲିଗଲ? ଥାଉ, ଆଉ ଯାଅନି, କାଲି ଅଣାଯିବ। ଆଣ୍ଟି ଘର ଶୋଇଲେଣି, କବାଟ ବନ୍ଦ ହେଲାଣି, 11ଟା ହେଲାଣି। ଆଉ ଥାଉ, ଯା ନେଇ ଆସେ, ରହିବନି ନ ଆଣିଲା ପର୍ଯ୍ୟନ୍ତ, ଯାଅ। ତ ପନିର ବି ଦେଇଦେଇଛି। ପନିର ଦେଇକି ଭଲ କିନା ମିଶେଇ ନେଇଛି। ମିଶେଇ ନେଲା ପରେ ମୁଁ ଏଠି ଟିକେ କର୍ଣ୍ଣଫ୍ଲୋର୍ ଆଉ ଯେଉଁଥିରେ ଗ୍ରାଇଣ୍ଡିଙ୍ଗ କରିଛି ସେ ଜାଗାଟା ଧୋଇଦେଲି ଭଲ କିନା। ଧୋଇ ଦେଇକି କର୍ଣ୍ଣଫ୍ଲୋର୍ ଟିକେ ଆଡ଼୍ କରିକି ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଦେଇଛି, ତାକୁ ଆଡ଼୍ କରିଦେବି। ଲୁଣ ବି ଦେଇଦେଇଛି ସ୍ୱାଦ ଅନୁସାରେ। ତାକୁ ଭଲ କିନା ମିଶେଇ ନେବି। ଜଷ୍ଟ 2-3 ମିନିଟ୍ ବସେଇବି, ତାପରେ ଇଏ ହେଇଗଲା ରେଡ଼ି। ଏଠି ମୋ ମାମା ଦେଖିପାରୁଛନ୍ତି ଚିଲଉଛି। ଏଠି ବାପ ଝିଅ ପୁଅ ଖେଳୁଛନ୍ତି। ଓ ଏପଟେ ତାପା ବସେଇଛି, ରୁଟି ହବ ଅଲରେଡ଼ି। ସାର୍ ଦେଖନ୍ତୁ କେମିତି ଅଟା ଚକଟିଲେ, ମାନେ ଗରମ ପାଣି ଦେଲେ, ତେଲ ଦେଲେ, ଏତେ ଟାଣ କଲେ। ଆକୁ ମୋତେ ପୁଣି କାମ ପଡ଼ିଲା, ଆକୁ ଆଉ ଚକଟିବାକୁ ପଡ଼ିବ। ତାକୁ ଆଉ ଚକଟିବି, ତାପରେ ରୁଟି କରିବି। ଇଏ ହେଇଗଲା ରେଡ଼ି ମୋର ଚିଲି ପନିର। ବାପ ପୁଅ ସେଠି ଖେଳୁଛନ୍ତି। ପଳେଇଗଲା ସବୁ। ଏଇ ତାଙ୍କର ଏଠି ଅନ୍ଧପୁଟୁଳି ଖେଳ ଚାଲିଛି, ଦେଖିକି ବାଜିଯିବ ଧନ। ଇଏ ଆମର ଚିଲି ପନିର ଏଠି ରେଡ଼ି, ରୁଟି ବି ରେଡ଼ି। ଏବେ ଖାଲି ଖାଇବା ବାକି। ଖାଇଦେବା, ବହୁତ ରାତି ହେଲାଣି। ମାନେ ମୋବାଇଲ ଆସିବା ଖୁସିରେ ଆଜି ଏତେ ଲେଟ୍ ହେଇଗଲା। ଓ ତ ଖାଇଦେବା ଚାଲନ୍ତୁ। କ'ଣ ସେଟା? କ୍ଲିପ୍ କାହା ମୁଣ୍ଡରେ ଲଗେଇବୁ? ବାବା ମୁଣ୍ଡର। ଲୋ ବାବା, ତ ବାବାକୁ ତ ଝିଅ ପିଲା ସଜେଇଦେବୁ କି? ହଁ, ନିଜେ ତ ଅହରହ ସଜ ହବୁ, ଖାଲି କ୍ଲିପ୍ ଲଗେଇବି, ରିବନ ଲଗେଇବି, ତ ବାବାକୁ ବି ରିବନ ଲଗା। କେମିତି ଲଗାଉଛୁ ଦେଖି ଦେଖି, କୋଉଠି ଲଗାଉଛୁ ଦେଖିଲୁ ଦେଖିଲୁ। ବାବା ଲୋ, ଓ ଲୋ ଲୋ ଲୋ, ସେଇଠି ତ ବାବାକୁ ସବୁ ଟିକିଲି ଫିକିଲି ଲିପଷ୍ଟିକ୍ ଲଗେଇ ଝିଅ ଛୁଆ ସଜେଇ ତ ବାବାକୁ। ଦେଖି ବାପ ଝିଅ ଯିବ ମାର୍କେଟ ବୁଲିବା ପାଇଁ।
ଲଗା ଶୀଘ୍ର।
ତାର ସେଟା ହଉନି, ତାର ହଉନି, ଆଉ ସେ ଚାପି ପାରୁନି, ସେ ଚାପି ପାରୁନି। ତାର ତ କାଁ କାଁ ହଉଛି, ଯାହା କରୁ।
ଲଗା ଲଗା।
ଉଠ ବା, ମୁଣ୍ଡକୁ ଭିଡ଼ି ଆଣୁଛୁ ଏକାଥରେ। ବାବା, କ୍ଲିପ୍ ଲଗେଇବ।
ଲଗା ଶୀଘ୍ର।
କାଲି ତ ଟିକିଲି ମୁହଁ, କାଲି ଟିକିଲି ମୁହଁ ସାରା ଲଗେଇଥିଲା, ଆଜି କ୍ଲିପ୍ ଲଗାବ ସେ ରାତି 12ଟା ବେଳେ।
ଲଗା।
ଲଗା।
ତ ବାବାକୁ ସଜୁଛୁ, କୁଆଡ଼େ ଯିବ କି ବାପ ଝିଅ ବୁଲି?
ମାର୍କେଟ। ଲଗା।
ଚାପି ନାଇଁ ନାଇଁ, ଚାପି ପାରୁନି ନା।
ଦେ, ମୁଁ ଲଗେଇ ଦେ, ଲଗେଇ ଦେ।
ଦେଖି ଇଲେ ବାବା ଲୋ।
ଦେଖ।
ବାବା ଏଇଟା ଲଗେଇଛି ନା ଆମ ଗେଲି ମାମା ଲଗେଇ ଦେଇଛି। ଓ ନା ବାବା, ଗୋଟେ ଝିଅ ଛୁଆଙ୍କର ଡ୍ରେସ୍ ବି ପିନ୍ଧିଦେ ତ ବାବାକୁ, ନୂଆ ବୋଉ ସଜେଇ ଦେ ନା କଣ କହୁଛୁ? ଏଇଟା ଭିଡ଼ିଲାଣି ଭାଇ, ଡ୍ରେସ୍ କାହିଁକି ଭିଡୁଛି ବାବାର? ଲାଟ୍ରିନ୍ଟା ହେଇଯାଇଛି ତ ତା ମନ ଟିକେ ଖୁସି ଆଉ, ନହେଲେ କାଉ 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 ହଉଥିଲା ସନ୍ଧ୍ୟା ପାଖରୁ।
ଇଆଡ଼େ କରିଦେ।
ଶୋଇବୁ ନା ଆଜି? ଶୋଇବୁନୁ? ଶୋଇବୁ ନା ଶୋଇବୁନୁ? ହଁ, ବାବାର କ୍ଲିପ୍, ମୋର କ୍ଲିପ୍ ଲୋ ବାବା। ଆଉ ତମର ଟୀକା, ତମେ ଟୀକା ଲଗେଇଛ, ତମ ବାବାର ଟୀକା ନାହିଁ। ହଁ, ତମର କ୍ଲିପ୍, ବାବାର କ୍ଲିପ୍।
ତମ ଟୀକା ଅଛି, ଭାଇର ଟୀକା ନାହିଁ। ତମ ଟୀକା ଅଛି, ବାବାର ଟୀକା ନାହିଁ।
କିଛି କହନା, ଏ ଭାଇ ମୁଣ୍ଡ ବାଡ଼େଇ ଦେଲାଣି ସେ। କି ଆକ୍ସନ ଦେଖ ତାର, ମୁଣ୍ଡ ବାଡ଼େଇ ଦଉଛି। ଝୁଲନି ତାଇ ଝୁଲୁ।
ତା ପାଖରେ ହାର ଅଛି, ବାବାର ନାହିଁ।
ଆରେ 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 ଆରେ, ଅତି ଖୁସି ହେଇଯାଉଛି। ବାବା ଆସିଗଲା ମାନେ ଆଉ କିଛି ସେ ଶୁଣିବ ହିଁ ନାହିଁ।
Oh, yo my God, yo mo.
ରାତି 11:30ରେ ଚାଲିଛି ଆମର ମାନେ ବାପ ପୁଅ ଝିଅର ମସ୍ତି। ମାନେ ଏଇଟା ହଉଛି ସନ୍ଧ୍ୟା ଲାଗୁଛି, ରାତି 11:30 ତାଙ୍କ ପାଇଁ ସନ୍ଧ୍ୟା। ଆଉ ଝୁଲନି।
ଝୁଲ ରେ ନିତାଇ ଝୁଲ।
ଝୁଲ ରେ ନିତାଇ ଝୁଲ।
ଏ ମାମା, ଏଇ ଚାଲ ଯିବା ଶୋଇବା, ନିଦ ଲାଗିଲାଣି।
ନାଇଁ କର ନାଇଁ।
ଏ ପୋଟଳ ଭଳିଆ ଗଡୁଛି କେମିତି ଦେଖ ଏଠି। ବେକ ମୋଡ଼ିଯିବ ନା, ବେକ ମୋଡ଼ିଯିବ।
ମାମା, ମୁଁ ବି କରିବି।
ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କଲେ ରହିଲେ। ଚାଲନ୍ତୁ ଶୋଇବା, ରାତି 12ଟା ପାଖାପାଖି ହେଲାଣି। କିନ୍ତୁ ଆଙ୍କ ହଁ ଶୋଇବୁନୁ କହୁଛୁ? ନାଇଁ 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 ନାଇଁ। ଚାଲ, ବାଏ ବାଏ କର ସବୁ, ବାଏ ବାଏ କର, ବାଏ ବାଏ। ନାଇଁ ନାଇଁ, ଶୋଇବା, ବାଏ କର, ବାଏ କର। ନାଇଁ ନାଇଁ ନାଇଁ, ବାଏ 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 ମାମା, ବାଏ ମାମା, ବାଏ। ତାକୁ ମଜା ଲାଗୁଛି, ପଲଟି ମାରୁଛି, ତାକୁ ମଜା ଲାଗୁଛି। ଆଉ ଚାଲ, ଭିଡ଼ିଓଟା ଏଇଠି ଏଣ୍ଡ କରିବା। ବାଏ ବାଏ। ଓହୋ, ଫାଇନାଲି ଯାଅ ଟିକେ ବାଏ କଲା। ଆଉ ଟିକେ ସମସ୍ତେ ଉମା ଦେଇଦିଅ, ଉମା ଟିକେ ଦେଇଦିଅ ସମସ୍ତଙ୍କୁ ଟିକେ। ଉମା ଦିଅ ଟିକେ। ଉମା କହିକି ଆସିକି ମୋ ଉପରେ ଚଢି ଯାଉଛି। ଏ ମା ଝିଅ ତଳେ ପଠାନ୍ତୁ ଆମେ। ଚାଲନ୍ତୁ, ରଖିଲି ତାହେଲେ, ବାଏ ବାଏ, ଟାଟା। କୁହ କୁହ କୁହ, ଆଉଥରେ କୁହ କୁହ କୁହ। ପାଗଳି।